3 ବର୍ଷ ହେବ ଭତ୍ତା ପାଇବାରୁ ବଞ୍ଚିତ ବିଧବା ମହିଳା। ବୃଦ୍ଧ ହେଉ କିମ୍ବା ବୃଦ୍ଧା, ବିଧବା ହେଉ କିମ୍ବା ଛାଡ଼ପତ୍ନୀମାନେ ସଠିକ୍ ସମୟରେ ଭତ୍ତା ପାଇବାର ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଅଛି। କିନ୍ତୁ କେତେକ ହିତାଧିକାରୀ ବର୍ଷ ବର୍ଷ ହେବ ଭତ୍ତା ପାଇବାରୁ ବଞ୍ଚିତ ଥିବା ଦେଖିବାକୁ ମିଳୁଛି। ଏମିତି ଘଟିଛି ଜମନକିରା ବ୍ଲକ କେନାଡିପା ପଞ୍ଚାୟତ ଭୋଇଡରା ଗ୍ରାମର ଜଣେ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏକା ମହିଳା ଜଣେ ଆଉ ତାଙ୍କ ସାଙ୍ଗ 7 ବର୍ଷ ପୁଅ ବୋଝ ପରେ ନିଲିତା ବିଡ଼ା ମା ପୁଅକୁ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ପୁଅକୁ ପାଠ ପଢ଼େଇ କାଠିକର ପାଠ ସତ୍ୟବତୀ ଭତ୍ତା ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ଧୈର୍ଯ୍ୟ ହରାଇଲେଣି। କେବଳ ପଞ୍ଚାୟତର ଚାଉଳ ମିଳୁଛି ସତ, କିନ୍ତୁ ଗୁଜୁରାଣ ମେଣ୍ଟାଇବା କଷ୍ଟ। ଏହି ବିଷୟରେ ନୂଆ ସରପଞ୍ଚ ସହିତ ଫୋନରେ ଯୋଗାଯୋଗ କରିଥିଲୁ। ସେ କହିଲେ ତଦାରଖ କରିବି, ବାକି ରହିଲା ପଞ୍ଚାୟତ କେବେ ସତ୍ୟବତୀକୁ ଭତ୍ତା ଦେବେ। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, AKN news.